ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 8ଟା ଅଧେ ହେଇଛି ଆଉ ମୁଁ ସକାଳୁ ସକାଳୁ ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ ଏବେ ଆକ୍ଚୁଆଲି ସୋସାଇଟିର ତଳେ ଆଗା ଅଛି। ସକାଳୁ ମର୍ଣ୍ଣିଂ ଟାଇମ୍ ହେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ଚାହୁଁଛି, ନୂଆ ଘରର କାମ ଅଲମୋଷ୍ଟ ହେବାକୁ ଆସିଲାଣି। ତ ଆମେ 4-5 ଦିନ ପରେ ଆମେ ନୂଆ ଘରକୁ ଯିବାକୁ ପଡ଼ିବ। ସକାଳୁ ନା ଫ୍ରେଣ୍ଡସ୍, ନୂଆ ଘରକୁ ଯିବାକୁ ବାହାରିଲୁ। ବହୁତ ସାରା ସାମାନ ନେବାକୁ ଅଛି, ତ ଏମିତି ଗାଡ଼ି ଦୁଇଥର ନେବାକୁ ପଡ଼ିବ। କିନ୍ତୁ ଏବେ କାର୍ରେ ହିଁ ଯିବୁ ବୋଲି ଭାବିଥିଲୁ। ଆଜି ସକାଳୁ ସକାଳୁ ବହୁତ ସାରା ସାମାନ ଆସିଛି। ଆଉ ଲାଇଟ୍ ଚେୟାର ଆଗା ଯାଇଥିଲୁ ନା ଫ୍ରେଣ୍ଡସ୍ ମାର୍କେଟକୁ, ତ ଲାଇଟ୍ ଚେୟାର ସବୁ କିଣିକି ଆଣିଛୁ। ତ ସେଇ ଜାଗା ଆଜି ଫିଟିଂ କରିବାକୁ ପଡ଼ିବ। ତ ଜାନ କହିଲେ ସକାଳୁ ସକାଳୁ ଆଜି ଜଲ୍ଦି ବାହାରି ପଡ଼ିବ, ନୂଆ ଘର କାମ ଜାଦା ଅଛି। ସେଥିପାଇଁ ଆମେ ଆସିଲୁ ତଳକୁ ଗାଡ଼ି ଚେକ୍ କରିବାକୁ। ତ ଗାଡ଼ି ଆସିଲି ଚେକ୍ କଲା ବେଳୁ ନା କାର୍ ଗାଡ଼ିର ବ୍ୟାଟେରୀ ନା ଫ୍ରେଣ୍ଡସ୍ ଡିସଚାର୍ଜ ହେଇଯାଇଛି। ଆକ୍ଚୁଆଲି 2 ମାସ ହେଲା ନା ଫ୍ରେଣ୍ଡସ୍, ଆମେ କଣ୍ଟିନ୍ୟୁ ଏବେ ବାଇକ୍ରେ ଯାଉଛୁ। ଆମେ ଯେଉଁ ନୂଆ ଘର ଯେଉଁଠି କିଣିଛୁ ନା ଫ୍ରେଣ୍ଡସ୍, ସେଇଟା ବହୁତ ଦୂର ନା ଫ୍ରେଣ୍ଡ, ଟ୍ରାଫିକ୍ ଜ୍ୟାଦା ରହୁଛି ବୋଲିକିରି ଆମେ ସବୁବେଳେ ବାଇକ୍ରେ ଯିବା ଆସିବା କରୁଛୁ, ମାନେ ସ୍କୁଟିରେ ଯିବା ଆସିବା କରୁଛୁ। ତ କାର୍ ନେଇନଥିଲୁ। ଆଉ ଯେବେଠୁ ଭଡ଼ା ଘରକୁ ଆସିଛୁ, କାର୍ ବ୍ୟବହାର ହେଇନି। ତ କାର୍ ରହିକି ନା ଫ୍ରେଣ୍ଡସ୍, ସେଠି ପୁରା ମାନେ ଗନ୍ଧିଆ ଯାଇଛି। ଗନ୍ଧିଆ ତ ହବ ଆଗା, ଡଷ୍ଟ ହେଇକି ଅଛି। ଆଉ କାର୍ର ନା ବ୍ୟାଟେରୀ ଡିସଚାର୍ଜ ହେଇଯାଇଛି। ଜାନ୍ ଆଉ ଥରେ ଫିର୍ ମାରୁତି ବାଲାକୁ ଡାକିଛନ୍ତି ବ୍ୟାଟେରୀ ଚାର୍ଜ କରିବାକୁ। ଆଜି ବହୁତ ପ୍ରୋବ୍ଲେମ୍ ହେଲା, ହଇରାଣ ବି ହେଲା। ତ ଗାଡ଼ି ନ ନେବାରୁ ବି, ଗାଡ଼ି ବନ୍ଦ ପଡ଼ିଲେ ବି ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ତ ଯିବା, ଜାନ୍ କ'ଣ କରୁଛନ୍ତି, ଆଉ ଗାଡ଼ି ସକାଳୁ ସକାଳୁ ଧୋଇଦେବା ଏବେ। ତ ସକାଳୁ ସକାଳୁ ଆମ ସୋସାଇଟିର ମୁଁ ଭିଡ଼ିଓ ଟିକେ ଦେଖାଉଛି। ଇଏ ହେଉଛି ଭଡ଼ା ଘରର ସୋସାଇଟିର ଭ୍ୟୁ। ଦେଖେ ଜାନ୍ ଆସୁଛନ୍ତି। ଗାଡ଼ି ଆକ୍ଚୁଆଲି ନା ଫ୍ରେଣ୍ଡସ୍ ବନ୍ଦ ପଡ଼ିକିରି ଅଛି, ତ ଗାଡ଼ି ଡଷ୍ଟ ବି ହେଇକିରି ଅଛି। କଣ୍ଟିନ୍ୟୁ 2 ମାସ ନାହିଁ, 3 ମାସ ହେଇଗଲା ଗାଡ଼ିର। ପାଣି ଭରେଇକି ଆଣୁଛେ ଗାଡ଼ି ଧୋଇବା ପାଇଁ ବୋଲି। ସେଠି ପାଇପ୍ ଲାଗିଛି। ଫ୍ରେଣ୍ଡସ୍, ସକାଳେ ତଳକୁ ଯାଇଥିଲୁ। ଆଜି ସକାଳୁଆ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ ସକାଳୁ ନା ସେ କ'ଣ ଯେ ଏଠି ଥଣ୍ଡା ପଡ଼ୁଛି, ସେଥିପାଇଁ ମୋତେ ଘରେ ବି ଜ୍ୟାକେଟ୍ ଆଉ ବାହାରେ ବି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। ତ ସକାଳେ ନା ଆଜି ଗାଡ଼ିର ପ୍ରୋବ୍ଲେମ୍ ହେଲା। ତ ଗାଡ଼ିର ନା ଫ୍ରେଣ୍ଡସ୍, ଆମେ ଭାବିଥିଲୁ ବ୍ୟାଟେରୀ ଡିସଚାର୍ଜ ହେଇଯାଇଛି ବୋଲି ଭାବିଥିଲୁ, କିନ୍ତୁ ଗାଡ଼ିର ଆକ୍ଚୁଆଲି ବ୍ୟାଟେରୀର ମାନେ ବ୍ୟାଟେରୀ ଖରାପ ବାହାରିଲା।
ତ ସକାଳୁ ସକାଳୁ 5000 ଟଙ୍କାର ଚୁନା ଲାଗିଲା। ନୂଆ ବର୍ଷର ଷ୍ଟାର୍ଟ ହଉ ହଉ 5000 ଟଙ୍କାର ଚୁନା ଲାଗିଲାଣି। ତ ସକାଳୁ ବ୍ୟାଟେରୀ ବସେଇଲା। ସିଏ କହିଲା ଏଇଟା ବ୍ୟାଟେରୀଟା 4 ବର୍ଷ ହେବାକୁ ଆସିଲାଣି, ତ ସେଥିପାଇଁ ମୋ ବ୍ୟାଟେରୀ ଖରାପ ହେବାକୁ ଆସିଲାଣି ବୋଲି, ବ୍ୟାଟେରୀ ଖରାପ ହେଇଯାଇଛି ବୋଲି କହିଲା। ସେଥିପାଇଁ ବ୍ୟାଟେରୀକୁ ରିପ୍ଲେସମେଣ୍ଟ କରିବ ବୋଲି ବି କହିଲା। ତ ଗୋଟେ ନୂଆ ବ୍ୟାଟେରୀ ଧରି ଆସିଲା। ତ ନୂଆ ବ୍ୟାଟେରୀ ଗୋଟେ ବସେଇଲେ। ତ ବ୍ୟାଟେରୀ ବସେଇଲା ପରେ ମୋତେ ସକାଳୁ ସକାଳୁ ଏମିତି ଲାଗିଲା ବର୍ଷଟା ଯାକ ଅଛି, ସକାଳୁ ସକାଳୁ ଗାଡ଼ିରେ ହିଁ ଏତେ ପଇସା ଖର୍ଚ୍ଚ ହେଲାଣି। ତ ଫ୍ରେଣ୍ଡସ୍, ଗାଡ଼ି ସାଫ କରି ଆସିଲି ହେରି। ଆଉ ସକାଳେ ଆଜି କିଛି ନାହିଁ, ଚାଏ ରୋଟିଆ ଖାଇଥିଲୁ। ଆଉ ମୁଁ ଆସିଲା ପରେ ନା ଫ୍ରେଣ୍ଡସ୍, ଫଟାଫଟ ଗାଧେଇକିରି ଘରର କାମ ହେରା କଲି। ଆଉ ଇଏ ଦେଖନ୍ତୁ, ଏଠି ସବୁ ଜିନିଷ ଏସବୁ ପଡ଼ିଛି। ଏସବୁ ସାମାନ ଆପଣମାନଙ୍କୁ ତ କହିଥିଲି ନା, ଲାଇଟ୍ ହେରା ସବୁ ଆଣା ହେଇଛି। ଏଇ ଯାକ ତ ଆପଣମାନେ ନୂଆ ଘରକୁ ଗଲା ପରେ ହିଁ ଦେଖିବେ କ'ଣ କ'ଣ ଆଣା ହେଇଛି, କାହିଁକିନା ଏସବୁ ସାମାନ ସବୁ ପ୍ୟାକ୍ ହେଇକି ଅଛି। ଫ୍ରେଣ୍ଡସ୍, କେଉଁ କେଉଁ ଜିନିଷ ଆଣିଛି, ସେ ଜିନିଷ ଅନଲାଇନ୍ କରିଛି, ସେ ଜିନିଷ ମୁଁ ଆପଣମାନଙ୍କୁ ପରେ ପରେ ସେୟାର କରି। ଆଉ ଏବେ ଯିବା ରୋଷେଇ କରିବା, ଲଞ୍ଚ ଟାଇମ୍ ହେଲାଣି। ଆଉ ଆଜି ନା ଫ୍ରେଣ୍ଡସ୍, ଜାନ୍ ରୋଉ ମାଛ ଧରି ଆସିଲେ, ତ ରୋଉ ମାଛକୁ ଫ୍ରାଏ କରି ରଖିଥିଲି, ତ ତାକୁ ସବଜି ବନେଇଦେବି ଆଉ ବିନ୍ସ ଫ୍ରାଏ କରିବି ଟିକେ। ଫ୍ରେଣ୍ଡସ୍, ଏପଟେ ମୁଁ ବିନ୍ସ ଭଜା ବସେଇ ଦେଇଛି। ଆଉ ଏପଟେ ନା ଫ୍ରେଣ୍ଡସ୍, ମାଛ ଭଜା ବସାଉଛି। ମାଛ ଚାଟା ଫ୍ରାଏ କରି ରଖିଥିଲି ନା, ତ ଆକୁ ତରକାରୀ ବସେଇ ଦେବି। ଆଉ ଏଠି ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୋର ଏଠି ମାଛ ତରକାରୀ ରେଡ଼ି। ଆଉ ଏଠି ବିନ୍ସ ଫ୍ରାଏ ହେଲେ ରେଡ଼ି ହେଇଯାଇଛି। ଜାନ୍ ଏବେ କ'ଣ କରୁଛନ୍ତି ନା ଫ୍ରେଣ୍ଡସ୍, ଅଣ୍ଡା ବନାଉଛନ୍ତି। ଆକ୍ଚୁଆଲି ମୋତେ ସବୁବେଳେ ଅଣ୍ଡା ପସନ୍ଦ ନା ଯା, ତ ଅଣ୍ଡା ବନେଇ ଦେଉଛନ୍ତି। ଅଣ୍ଡା ଅମଲେଟ କରୁଛନ୍ତି। ସାମାନ ପୁରା ଫ୍ରେଣ୍ଡସ୍, ଏ ଯାହା ସବୁ ସାମାନ ପଡ଼ିକି ଅଛି, ଏ ସବୁ କେମିତି ଧରିକି ଯିବା ସେଟା ଭାବୁଛୁ। ମାତ୍ର ମାନେ ଟିକେ ଯେଉଁ ଜିନିଷ ଏବେ ଦରକାର ନାହିଁ, ସେ ସାମାନ ଯାହା ନେଇଯିବୁ ଆଜି। ସେଥିପାଇଁ ଗାଡ଼ି ରିପେୟାର କରିବାକୁ ପଡ଼ିଲା ମାନେ ଜଲ୍ଦି। ତ ଆଜି ଭାବୁଥିଲୁ ସେ ଘରୁ ଯିବୁ ବୋଲିକିରି, ଏବେ ପର୍ଯ୍ୟନ୍ତ ଜାଣିନୁ କ'ଣ ଅଛି, କାହିଁକିନା ଆଜି ଲୋକ କେବେ କେବେ କାର୍ପେଣ୍ଟର ବଗେରା ଆସିନଥାଉଛେ, ମାନେ ସେ ଇଣ୍ଟେରିୟର ଯେଉଁ ଘର କାମ ଦିଆଯାଇଛି ତାଙ୍କର କେବେ କେବେ ଆସିନଥାଉଛେ, ତ ତାଙ୍କୁ ଫୋନ୍ କରିକିରି ଏକା ଯିବାକୁ ପଡ଼ୁଛି। ସମସ୍ତେ କାମ ଚାଲୁଥିବ ହେଲେ ଗଲେ ହେଉଛି, ନହେଲେ ରେଗୁଲାର ବି ଯିବାକୁ ହେଉନି ସବୁବେଳେ। ଯାଙ୍କ ଅଫିସର କାମ ଚାଲିଥାଉଛି, ଆଉ ସେମିତି ବି ମୋ ଦେହ ଟିକେ ଭଲ ରହୁନି, ତ ସବୁଦିନ ଯିବାକୁ ହେଉନି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛୁ। ଆଉ ଇଏ ସବୁ ସାମାନ ହେରା ପଡ଼ିଛି, କାହିଁକିନା ଫ୍ରେଣ୍ଡସ୍, ସେ ଘର ସାଫ ହେଲା ପର୍ଯ୍ୟନ୍ତ ଏବେ ସାମାନ ପଡ଼ିବ। ବାବୁ, ମାଛ ଖାଇ ଦେଖିଲ। कैसा है से? अच्छा है।